କଂଗ୍ରେସ ପ୍ରତି ଅବଦାନ, ଓଡ଼ିଶା ପ୍ରତି ଅବଦାନ ଏବଂ ଶାସନ ଏବଂ ରାଜନୈତିକ ନିଷ୍ପତ୍ତି, ତାରି ଉପରେ ଆଜି ଆମେ ଆଲୋଚନା ଚକ୍ର ରଖିଛୁ। ଆମ ସହିତ ଏ ଆଲୋଚନା ଚକ୍ରରେ ଯୋଗଦାନ କରିଛନ୍ତି ଓଡ଼ିଶାର ଏପରି ଏକ ବ୍ୟକ୍ତିତ୍ୱ, ଯାହାକୁ କୋଣ ଅନୁକୋଣରେ ସମସ୍ତେ ଜାଣନ୍ତି, ନିଜର ପରିଚୟରେ ସେ ପରିଚିତ, ସମ୍ବାଦର ସମ୍ପାଦକ ତଥା ବର୍ତ୍ତମାନର ଖଣ୍ଡପଡ଼ାର ବିଧାୟକ ତଥା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ। ଏବଂ ତାଙ୍କର ଆଉ ଗୋଟେ ପରିଚୟ ହେଉଛି, ସେ ସମୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜାମାତା ଏବଂ ତାଙ୍କ ବହୁତ ପାଖରୁ ସେ ଦେଖିଛନ୍ତି ସେ ସମୟର ଶାସନ। ତେଣୁ ସେ ଆଜି ଆମ ଗହଣରେ ଅଛନ୍ତି।